ଗଞ୍ଜାମରେ 50 କୋଟିର ଧାନ ଲୁଟ୍। ଆସିକାର କନ୍ୟାକା ପରମେଶ୍ୱରୀ ରାଇସ୍ ମିଲ୍ରେ 20 କୋଟିର ଖେଳ। ଖୋଲା ବଜାରରେ ନିଲାମ ହେଲା ଗରିବର ଭାତ। ସରକାରୀ ଫାଇଲରେ ନିୟମ ଅଛି, କିନ୍ତୁ ବାସ୍ତବରେ ସବୁ ଫମ୍ପା। ଗଞ୍ଜାମରେ ଚାଲିଥିବା 50 କୋଟିର ଧାନ ଲୁଟ୍ ମହାଦୁର୍ନୀତିର ଆଜି ଆମେ ଖୋଲିବାକୁ ଯାଉଛୁ ଆଉ ଏକ ସାଂଘାତିକ ଗୁମର। ଆଜ୍ଞା ହଁ, ଖାଲି ଗୋଦାମର ରହସ୍ୟ ଉପରୁ ଏବେ ଧୀରେ ଧୀରେ ପରଦା ହଟୁଛି, ଆଉ ଯେଉଁ ସତ ସାମ୍ନାକୁ ଆସୁଛି ତାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗଞ୍ଜାମ ଜିଲ୍ଲା ଆସିକାର ଭେଟନଇ ସ୍ଥିତ କନ୍ୟାକା ପରମେଶ୍ୱରୀ ରାଇସ୍ ମିଲ୍। ଏହି ଗୋଟିଏ ମିଲ୍ରେ ହିଁ ହୋଇଛି ପାଖାପାଖି 20 କୋଟି ଟଙ୍କାର ମହାଘୋଟାଲା। ସରକାରଙ୍କ ଆଖିରେ ଧୂଳି ଦେଇ ମିଲ୍ ମାଲିକ ଆସିକା, ଶେରଗଡ଼, ସୋରଡ଼ା ସମେତ ପୁରୀ ଜିଲ୍ଲାରୁ ଆସିଥିବା ପ୍ରାୟ 46,000 କ୍ୱିଣ୍ଟାଲ ସରକାରୀ ଧାନକୁ ହଡ଼ପ କରିଛନ୍ତି। ସେଥିମଧ୍ୟରୁ 24,000 କ୍ୱିଣ୍ଟାଲ ଧାନ ରାତି ଅନ୍ଧାରରେ ଖୋଲା ବଜାରରେ ବିକ୍ରି ହୋଇଯାଇଛି। ଚଢ଼ା ଦରରେ ଗରିବଙ୍କ ହକ୍କୁ ବାହାର ବେପାରୀଙ୍କୁ ଟେକି ଦିଆଯାଇଛି। ଆପଣ ଭାବୁଥିବେ, ଏତେ ବଡ଼ ଲୁଟ୍ ହେଲା ଆଉ ଯୋଗାଣ ବିଭାଗ କ'ଣ ଶୋଇଥିଲା? ନା, ବାବୁମାନେ ଶୋଇନଥିଲେ, ବରଂ ମୋଟା ଅଙ୍କର ଲାଞ୍ଚ ନେଇ ନିଦା ବିଷ୍ଣୁ ସାଜିଥିଲେ। ଯେବେ ଅଭିଯୋଗ ହେଲା, ଶୁକ୍ରବାର ଦିନ ଯୋଗାଣ ବିଭାଗର ଗୋଟିଏ ଟିମ୍ ଗଲେ, ତଦନ୍ତର ଲୋକ ଦେଖାଣିଆ ନାଟକ କଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ? ଶୂନ। କାରଣ ମିଲରଙ୍କ ସିଧା କଥା, ଆମେ ଉପରୁ ତଳ ଯାଇ ସମସ୍ତଙ୍କୁ କିଣିଛୁ। ନିୟମ ଅନୁଯାୟୀ କଷ୍ଟମ ମିଲର ଯଦି ଠିକ୍ ସମୟରେ ଚାଉଳ ନ ଦିଏ କିମ୍ବା ତାର ଗୋଦାମରେ ଷ୍ଟକ୍ ସର୍ଟେଜ୍ ଧରାପଡ଼େ, ତେବେ ସରକାର ତୁରନ୍ତ ସେହି ଧାନକୁ ଅନ୍ୟ ଏକ ଦକ୍ଷ ମିଲ୍କୁ ସ୍ଥାନାନ୍ତର କରିବାର ଅଧିକାର ରଖିଛନ୍ତି ଏବଂ ଏହି ସ୍ଥାନାନ୍ତରର ସମସ୍ତ ଖର୍ଚ୍ଚ ଖିଲାପି ମିଲ୍ର ବହନ କରିବା କଥା, ନଦେଲେ ତାଙ୍କ ସିକ୍ୟୁରିଟି ଡିପୋଜିଟ୍ରୁ କଟାଯିବା କଥା। କିନ୍ତୁ ଏଠି ମିଲର ମାତ୍ର କିଛି ଟଙ୍କା ଡିପୋଜିଟ୍ ଦେଇ ନିଜ ଜମା ରାଶିର 6 ଗୁଣା ସରକାରୀ ଧାନ ହାତେଇଛନ୍ତି। ନିୟମ କେବଳ କାଗଜପତ୍ରରେ ସୀମିତ। ମନ୍ତ୍ରୀଙ୍କ ଆଶୀର୍ବାଦ ଓ ଯୋଗାଣ ଅଧିକାରୀଙ୍କ ଲାଞ୍ଚୁଆ ମନୋଭାବ ଯୋଗୁଁ ଆଜି ବାଡ଼ ହିଁ କ୍ଷେତ ଖାଉଛି। ପ୍ରଶାସନ ଯଦି ସତରେ ସ୍ୱଚ୍ଛ, ତେବେ ଏହି ଖିଲାପି ମିଲର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? କାହିଁକି ଧାନ ସ୍ଥାନାନ୍ତର କରାଯାଉନାହିଁ? କେଉଁ ଅଦୃଶ୍ୟ ଶକ୍ତିର ଇସାରାରେ ଚାଲିଛି ଏ ମିଲର ମନ୍ତ୍ରୀ ସିଣ୍ଡିକେଟ୍? ସବୁ ଗୁମର ଫିଟିବ, ଗୋଟି ଗୋଟି ତଥ୍ୟ ପଦାକୁ ଆସିବ। ଗରିବଙ୍କ ପେଟକୁ ଲାତ ମାରିଥିବା ଏହି ଧଳା ହାତୀମାନଙ୍କ ଅସଲ ମୁଖା ଖୋଲିବ। ଦେଖୁଥାନ୍ତୁ ଏହି ମହାଦୁର୍ନୀତିର ଏକ୍ସକ୍ଲୁସିଭ୍ ଖବର କେବଳ ଓଡ଼ିଶା ନ୍ୟୁଜ୍ ନାଓରେ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ୍, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।